ଲା ନିନା ଆସିବାରେ ବିଳମ୍ବ ଯୋଗୁଁ ଏ ବର୍ଷ ଓଡ଼ିଶାରେ ଶୀତ କମ୍ ହେବ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ତାପମାତ୍ରାରେ ବିଶେଷ ହ୍ରାସ ହେବ ନାହିଁ। ଏପରିକି ହିମାଳୟ ପଟୁ ମଧ୍ୟ ଓଡ଼ିଶାକୁ ପବନ କମ୍ ବହିବ। ରାଜ୍ୟରେ ଶୀତକୁ ନେଇ କିଛି ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ 1951 ପରେ ଚଳିତ ବର୍ଷ ଅକ୍ଟୋବରରେ ଦିଲ୍ଲୀ ସବୁଠୁ ଉତ୍ତପ୍ତ ସହର ହୋଇଛି। ଧୀରେ ଧୀରେ ଦିଲ୍ଲୀ ଦଶା ଓଡ଼ିଶା ମଧ୍ୟ ଭୋଗିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମଧ୍ୟ ଭାରତରେ ଚଳିତ ଥର ଭଲ ଶୀତ ଅନୁଭୂତ ହେବ। ମାତ୍ର ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଭାବେ ପଡ଼ିବ ନାହିଁ। ବିଶେଷକରି ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଫେବୃଆରୀ ମାସରେ ତାପମାତ୍ରା ସ୍ୱାଭାବିକ ତୁଳନାରେ କମିବ ବୋଲି ସେ କହିଛନ୍ତି। ତିନୋଟି କାରଣ ଯୋଗୁଁ ଓଡ଼ିଶାରେ ଶୀତର ପ୍ରକୋପ ଚଳିତ ବର୍ଷ ଦେଖିବାକୁ ମିଳିବନି। ସାଧାରଣତଃ ଜୁଲାଇ ପରେ ଲା ନିନା ଆସିଥାଏ। ଇତିମଧ୍ୟରେ ଅକ୍ଟୋବର ମାସ ସରିଯାଇଥିଲେ ମଧ୍ୟ ଲା ନିନା ଆସିନାହିଁ। ଆଶା କରାଯାଉଛି ଚଳିତ ନଭେମ୍ବରରେ ଲା ନିନା ଓଡ଼ିଶା ଆସିପାରେ, ମାତ୍ର ଏହା ଏତେଟା ଶକ୍ତିଶାଳୀ ରହିବନି। ଲା ନିନା ବହୁତ କମ୍ ସମୟ ପାଇଁ ଓଡ଼ିଶାରେ ରହିବ। ଡିସେମ୍ବର ଓ ଜାନୁଆରୀରେ ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ଫେବୃଆରୀ ବେଳକୁ କିଛିଟା ଶୀତ ଅନୁଭୂତ ହେବ। ଏହା ସହିତ ହିମାଳୟ ପଟୁ ଆସୁଥିବା ବାୟୁ ବା ଟ୍ରେଡ୍ ୱିଣ୍ଡ ପ୍ରବାହିତ ହେବା ଆଶା କମ୍, ଯାହା ଯୋଗୁଁ ତାପମାତ୍ରା କମିବା ପରିବର୍ତ୍ତେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ତାପମାତ୍ରା ଅଧିକ ରହିଲେ ଥଣ୍ଡା କମ୍ ହେବା ନେଇ ଆକଳନ କରାଯାଇଛି। ସେହିପରି ବରିଷ୍ଠ ପାଣିପାଗ ବିଜ୍ଞାନୀ ଜୟକୃଷ୍ଣ ପାଣିଗ୍ରାହୀ କହିଛନ୍ତି ଯେ 1951 ମସିହାଠାରୁ ଏଯାବତ୍ ଚଳିତ ଅକ୍ଟୋବର ସବୁଠାରୁ ଉତ୍ତପ୍ତ ହେବା ଭୟାନକ ସ୍ଥିତିକୁ ଦର୍ଶାଉଛି। ଆଗାମୀ ଦିନରେ ଏହି ଅବସ୍ଥା ଆହୁରି ଗମ୍ଭୀର ରୂପ ଧାରଣ କରିବାକୁ ଯାଉଥିବା ବେଳେ ଏହା ସମଗ୍ର ଜୀବଜଗତ ଉପରେ ପ୍ରଭାବ ପକାଇବ। ଦିଲ୍ଲୀ ଦଶା ଓଡ଼ିଶା ଭୋଗିବାକୁ ଯାଉଛି। ଓଡ଼ିଶା ଆକାଶରେ ଦିନକୁ ଦିନ ସବୁଜ ଗୃହ ବାଷ୍ପର ପରିମାଣ ବଢ଼ୁଛି, ଯାହା ଯୋଗୁଁ ଭୂପୃଷ୍ଠର ତାପମାତ୍ରା ନିୟମିତ ଅନ୍ତରରେ ବାୟୁମଣ୍ଡଳକୁ ବିକିରଣ ହେଉନାହିଁ। କଳକାରଖାନା, ଜୀବାଶ୍ମ ଇନ୍ଧନରେ ଗାଡ଼ି ଚଳାଚଳ ସଂଖ୍ୟା ବଢ଼ୁଥିବାରୁ ଏହାର ପ୍ରଭାବ ସମଗ୍ର ଅଞ୍ଚଳରେ ପଡ଼ିବାକୁ ଯାଉଛି। ଏହା ଅତ୍ୟନ୍ତ ବିପଦଜନକ ବୋଲି ସେ କହିଛନ୍ତି।